ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଲକ୍ଷ୍ମଣଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କଣ କରୁଛି ନା, ଟିଭି ଲାଗିବ, ଟିଭିରେ କୁକୁର ଭୁକିବେ। ଆମ ରକି ଆଉ ଟାଇଗର ଆଉ ମ୍ୟାକ୍ସିମ୍, ସରି, ମ୍ୟାକ୍ସିମମ୍ ମ୍ୟାକ୍ସି ହେଲା, ମ୍ୟାକ୍ସିମମ୍ ପାଖରେ ତ ସବୁବେଳେ ଅଛି। ରକି, ଟାଇଗର, ଯୋଉ ଲକି, ଚୁଇଁ, କୋକୋ। କୋକୋର ରିଆକ୍ସନ କଣ ରହିବ ଜାଣିନି। ଟାଇଗରର ଆଉ ରକିର ରିଆକ୍ସନ ପୁରା ଅଲଗା ପ୍ରକାର ରହିବ, ଖତରନାକ ରିଆକ୍ସନ ରହିବ। କୋକୋ ଜମା ବାହାରକୁ ଯିବନି। ନାଇଁ, ରହ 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 ରହ, ନାଇଁ। ଆକ୍ଚୁଆଲି ଗୋଟେ ପିଲାଟେ ଟୁଙ୍ଗୁରୁକୁ ବାଡେଇ ବାଡେଇ ରାସ୍ତାକୁ ଆମ ଘର ଗଡା ପାଖକୁ ପଳେଇ ଆସିଥିଲା। ଆଉ କିଛି କୋକୋ ଛାଡୁନି। ଆରେ, ସେଠି I ଟେକା ପକଉଛୁ। ଟୋକାକୁ ଦେଖିବ ତ, ଟୋକା ସେ ଠିଆ ହେଇ ଟେକା ପକଉଛି। ଦେଖ, ସେଠି ହେଇଛି। ର ରହ ରହ, ଦେଖ ଦେଖ ଦେଖ, ର ଭାଇ ରହ। ହେରେ, ଟେକା କାଇଁ ପକଉଛୁ? ଇଲୁ ବୋଉଲୁ, ଏଇ ହାତ ମୋର ପାଟି ଭିତରେ ପୁରେଇ ଦଉଛି ପୁରା। ଟାଇଗର, ମତେ କାମୁଡିବୁ? କୋକୋ ଧର। ଏଇ ଏଇ, ତମେ ଦିଟା ସେ ମୁଁ କଣ କଲି? ଆକ୍ଚୁଆଲି ସେ ଦିଟା ଯାକ କାମଟା କଣ, ଏ ମଝିରେ ମୁଁ ପଶିବି। ଏଇ ଟାଇଗର ତାକୁ ଦାନ୍ତେଇ ଦଉଛି। ଟାଇଗର ଦାନ୍ତେଇବନି ତ କଣ, ମୋ ଦେହରେ ଘଷି ହବ, ମୋ ଦେହରେ ଘଷି ହବ। ଟାଇଗର ସାଡେ ମୋ ହାତକୁ ଖୁମ୍ପିଆ ରହିଛି। ଯାଇ ଯାଇ, ଟାଇଗରର ହାତ ସବୁଆଡେ ପାଇବ, ମୁହଁଟା ଦେଖ, କୁଆଡେ ଆଣି ମୋ ଉପରେ କାମୁଡି ଦଉଛି ବା ସିଧା ପିଠିକି ଧରୁଛି, ପିଠି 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 ପିଠି। ଟାଇଗର ଲାଙ୍ଗୁଡ଼ ଗଲେ ଜାଣି, ଟାଇଗର ଗୋଟେ କଣଟେ ଶୁଙ୍ଗୁଛି, ନହେଲେ ଜାଣି ଦିଅନ୍ତେ। ଜାଣି ଟାଇଗର ସକାଳୁ ସକାଳୁ ଏନ୍ଜୟ କରୁଛନ୍ତି। ମୁଁ ବି ତାଙ୍କ ସାଙ୍ଗେ ଟିକେ ଏନ୍ଜୟ ନ କଲେ ତାଙ୍କୁ ଭଲ ଲାଗିବନି। ସେଥିପାଇଁ ମୁଁ ବି ତାଙ୍କ ସାଙ୍ଗେ ଟିକେ ଏନ୍ଜୟ। ଟାଇଗରଟା ଆମର ଏଇ ବେତାଳ, ବେତାଳ କବାଟ ଭାଙ୍ଗି ଯାଇଲାଣି ସେପଟେ। ବେତାଳ ରେ, ହେଇ ଲକି ରେ, ଲକି ଲକି ନା। ତୋର ଖାଲି କଣ ଆଟା ଖାଲି ଅଛି? ତ ଆଟା ଖାଲି ଅଛି, ତ ଆଟା ଖାଲି ଅଛି, ଆଟା ଖାଲି ଅଛି। ଜିନିଷ ଦେଖ ଦେଖ, ସେ ଯୋଉ ଗାଡି ପାଖରେ ବଇଛନ୍ତି ଦେଖ, ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଦେଲେ ହଁ, କାଳେ ଦେଖିଲେ ଖରାପ ହେବେ ତ ମୁଁ କରୁନି। ଏ ଦେଖ, ସେଠି କହୁଛି, କାଳେ ଦେଖିଲେ ଖରାପ ହେବେ, ମୁଁ ଦେଲିନି। କାହିଁକି ନା ଦେଲି ଦେଲି ମାନେ କହୁଛି ଗୋଟେ କଥା, କାଳେ ଶୁଭାଯିବ, ତାଙ୍କୁ ଖରାପ ଲାଗିବ, ମୁଁ ସେଥିପାଇଁ କହିଲି। ମେନ୍ କଥା, ମୁଁ ସେଥିପାଇଁ ବାରିକି ପଳେଇଲି। ମୋତେ ସେମିତି ଭଲ ଲାଗେନି। ମାନେ ଲାଇନ୍ ବାଲା ସିଏ ଅଛନ୍ତି ସେଠି, 6-7 ଜଣ ଖଣ୍ଡେ ଅଛନ୍ତି। ଆଉ ସିଆଡ଼େ ଥିଲେ, କୁଆଡ଼େ ଗଲେ କେଜାଣି, କାହାର ଗୋଡ଼ ଖଣ୍ଡିଆ ହେଇଛନ୍ତି, ପଳେଇଛନ୍ତି। ଆମର ଆଜି ଲାଇନ୍ ବନ୍ଦ ଅଛି। ସେଗୁଡ଼ା ସବୁ ଗଛ ଫଛ ସବୁ ରାସ୍ତାରେ ସବୁ ହଣା ହେଉଛି, ହାଣୁଥିଲେ। ଖରା ଯୋଉ ରେଟ୍ରେ ହେଉଛି, ଖରା ଦେଖିପାରୁଛ? ଖରା ଯୋଉ ରେଟ୍ରେ, ପ୍ରବଳ ଜୋରେ ଖରା ଦେଖ। ଆଜି ବାଜିଲାଣି 1, 1:30। ମୁଁ ରୋଷେଇ କରୁଛି, ହେଲେ ବି ମୋ ମନ ମାନିଲାନି। ଲେମ୍ବୁ ପାଣି ହାଣ୍ଡିରେ ହାଣ୍ଡିଏ କଲି, ଚାରିଟା ଲେମ୍ବୁ ତା ଦେହରେ ଚକଟିଲି, ଲୁଣ ଟିକେ ଚିନି ଟିକେ ପକେଇଲି। ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ତାଙ୍କୁ ଡାକିକି ଦେଲି। ମୁଁ ଭିଡ଼ିଓ କଲିନି। ଯଦି ହବ ହାଣ୍ଡି ଆଣିଲା ବେଳେ ମୁଁ ଗୋଟେ ଭିଡ଼ିଓ କରିବି, କିନ୍ତୁ ମୁଁ ଏତେ କଲିନି, କାଳେ ଦେଇକି ଭିଡ଼ିଓ କଲେ କାଳେ ଖରାପ ହେଇଯିବ, ମୁଁ ସେଥିପାଇଁ କଲିନି। କିନ୍ତୁ ତାଙ୍କୁ ଦେଲି, ସେ ଆସିକି ଘରୁ ନେଇକି ଗଲେ। କହିଲେ, ଭାଇ ଦେଇଦିଅ, ଆମେ ସେଠି ସବୁ ପିଲା ଅଛନ୍ତି, ସବୁ ପିଇଦେବୁ, ଆଉ କାହିଁ ସବୁ ଯାକ ଘରକୁ ଅଛି। ମୁଁ କହିଲି, ହଉ ଠିକ୍ ଅଛି, ତମେ ନେଇଯାଅ, ଆମରି ଘର ପାଖେ ଠିଆ ହେଇଛନ୍ତି। ମୁଁ ତାଙ୍କୁ ଦେଇଦେଲି, ସେ ନେଇକି ଗଲେ। ଖରା ଯୋଉ ରେଟ୍ରେ ହେଉଛି, ଆମର ଗୋଟେ ବିବେକ ନାହିଁ ତାଙ୍କୁ ଗୋଟେ ଦବାକୁ? କେହି ଦେଉନଥିଲେ। ମୁଁ କହିଲି ନାହିଁ, କିଏ ତ କେହି କାହାର ନୁହଁ ଆଜିକାଲି। ମୁଁ ତାଙ୍କୁ ଡାକିକି ଦେଇଦେଲି। ମୁଁ କହିଲି, ନେଇଯା, ଟିକେ ପିଇଦେବ। ଭଲ ଲାଗିଲା, ଭଲ ଲାଗିଲା ଟିକେ। ସେ ଆସିବେ, ମୁଁ ଦେଖେଇବି। ଭିଡ଼ିଓ ଯଦି କରିବି ତ ଦେଖେଇବି, ନହେଲେ ମୁଁ ସୋବାଜି କରିବାକୁ ଚାହୁଁନି ତାଙ୍କ ଇଏରେ। କାହାକୁ ଖାଇବାକୁ ଦେଇକି ଭିଡ଼ିଓ କରିବାକୁ ମୋତେ ଇଚ୍ଛା ହେଉନି। ତଥାପି ଯଦି ହେବ ମୁଁ ଭିଡ଼ିଓ ଦେଖିବି। ମୋତେ ଭଲ ଲାଗୁନି ତ, ସେଥିପାଇଁ ମନ ମାନୁନି ଭିଡ଼ିଓ କରିବାକୁ। ସେଥିପାଇଁ ଦେଖିବି, ଯଦି ହେବ ଦେଖିବି। ଓହୋ ହୋ ହୋ, ସବୁ ସେଠି ଶୋଇଛନ୍ତି। ଇ ତାର ଶୋଇଛି। ଦେଖ କେମିତି ଭୁକିବ ବୋଲି ହବ, ହାତ ଦେଖ, ହାକ ହାକ। ଏ ଟାଇଗର ର, ସିଏ ଗୋଟେ ଖେଳୁଛି, ତୁ ତାକୁ କାମୁଡ଼ିବ ବୋଲି ସେ ଚାଲିଯିବ ଆର ପାରିକି।
ଉଲୁ। ମୁଁ ଆସିକି ଏ ଚେୟାରରେ ବଇଛି, ଏ ଚେୟାରରେ ବଇଛି। ଭଲ ବୁଲୁନି ଏ। ଯଦି ଭଲ ଲାଗୁଛି ମତେ, ଗୋଡଟା ରହିଥିବ ପୁଷ୍ପା ଷ୍ଟାଇଲରେ ବସିବା ନା ନାଇଁ? ଯଦି ଇଏ ଭଲ ଲାଗୁଥିବ, ଇଏ ତ ବୁଲୁ ନାହିଁ, ମୁଁ ଗୋଡରେ ବୁଲିବାକୁ ହେଲା। ଯଦି ଭଲ ଲାଗୁଥିବ କହିବ, ଏଥିରୁ ଗୋଟେ ଆଣିବା, କୁକୁରଙ୍କ ପାଖେ ପକେଇବି, ମୁଁ ଏମିତି ବସିକି ବୁଲୁଥିବି, କୁକୁର ମତେ ପେଲିଥିବେ ବି ଉଠିଥିବେ ଚାରିଆଡ଼େ। ଓ ମଜା ଲାଗୁଛି।
ନମ୍ବରଟା କୁହ।
ହଉ, କାଟି ଦିଅନ୍ତୁ। ଶୋଇଛନ୍ତି, ଇ ତାର ଶୋଇଛି। ଦେଖ କେମିତି ଭୁକିବ ବୋଲି ହବ, ହାତ ଦେଖ, ହାକ ହାକ। ଏ ଟାଇଗର ର, ସିଏ ଗୋଟେ ଖେଳୁଛି, ତୁ ତ କାମୁଡ଼ିବ ବୋଲି ସେ ଚାଲିଯିବ ଆର ପାରିକି। ଉଲୁ। ସେ ଘର ଭିତରେ ପଶିଗଲେଣି ଦିଟା ଯାଇ ସେ ଘର ଭିତରେ। ମୋ ଧନ କିନ୍ତୁ ମୋ ପାଖରେ, ଧନର କାଟ କିଛି ନାହିଁ। କେହି ଖାଇବାକୁ ଦେଲେ ସେ ଖାଇବନି। ମୋ ଲକି କେବଳ ମୁଁ ଦେବି ନା ଧନ। ଟାଇଗର ଶୋଇକି ତା ପିଠି ଜଟ ହେଇଗଲାଣି, ଓଦାରେ ଶୋଇକି ତାକୁ ଏଇଆ କୁଣ୍ଡା ହବ। ତା ଦେହରୁ ରୁମ ଦେଖ କେମିତି ବାହାରୁଛି ଦେଖ। ଏତେ ବି ବାହାରିନି, ତଥାପି ବାହାରୁଛି, କୁଣ୍ଡା ହବ। ଏ ରଷ୍ଟ ହେଇକି ଏରା ଜଟ ହେଇଯାଇଛି, ଏରା ଜଟ ଦେଖ। ଇଏ କଣ କରିବ କହିଲ? ଯୋଉଠି ଓଦା ଥିବ ତା ଉପରେ ଯାଇ ଶୋଇପଡ଼ିବ। ଆଉ ଦୋଷଟା ପ୍ରବଳ। ଏ କୁଣ୍ଡେଇଆ, ଏଠି ଖାଇଲୁ କୁଣ୍ଡେଇ, ଏଠିକି ଆଇଲୁ ଆଇଲୁ ଆଇଲେ। ନେ ନେ ନା, ଏବେ ଛୋଟ ଗୋଡ଼ ଆର କଟି ଯାଇଛି। ଆଇଲି ନେ। କଣ ହେଇଛି ଦେଖିଲ, ତା ଗୋଡଟା କଟି ଯାଇଛି ଅଧାରୁ। କଟି ଯାଇଛି। ହଁ ଏବେ କଟି ଯାଇଛି। ଓହୋ, ନେ ନେ, ଆଇଲୁ, ଆସି ଆ ଟିକେ। ଗୋଡ଼ଟା କୋଉ ରେଟରେ ଖଣ୍ଡିଆ ହେଇଛି। ଘରକୁ ନବାର ଥିଲେ ନେଇ ସାରନ୍ତେ। ତା ଗୋଡ଼ଟା କୋଉ ରେଟରେ ଖଣ୍ଡିଆ ହେଇଛି। ଖାଇଦେ ଖାଇଦେ ଖାଇଦେ। କଣ ହେଇଛି ତା ଗୋଡ଼ ଦେଖିଲ, ମାନେ କଟି ଯାଇଛି ଗୋଡ଼। ସେ ପିଲା କହୁଛି ତା ଘରକୁ ନେଇଯାଅ। ଘରକୁ ନେଇଯିବି ଯେ, କଣ କହିଲୁ? ଏଇକା ତ ନାହିଁ, ସୁବିଧା ହେଲା ତାକୁ ନେଇକି ପଳେଇବି। ଏମିତି ଗୋଟେ ଗୋଟେ ମିଳିଲେ ନେଇଯିବି। ହଁ, ହବ ବା। ସେ କହୁଛି ଗୋଟେ ଫାର୍ମ କରିଦିଅ, ନେଇଯାଅ। ଆମର ଗୋଟେ କେନାଲ ହବ ଏ ଦେଶୀ କୁକୁରଙ୍କ ପାଇଁ ହବ। ଇଏ ରହିବେ ସବୁ, ଯେତିକ ଖଣ୍ଡିଆ ମଣ୍ଡିଆ ମାନେ କୁକୁର କିଛି ସବୁ ରହିବେ। ଖାଇଦେ, ଅନା ନା କାହାକୁ କେହି ଖାଇବାକୁ ଦେବେନି। ତା ଗୋଡ଼ କଟି ଯାଇଛି ଏ ପ୍ରଭୁ। ଆଇଲୁ, ଆ ଆ, ତା ଗୋଡ଼ଟା କଟି ଯାଇଛି। ଆଇଲୁ ଆଲୋ, ଦେଖିଲ, ସେ ଆସୁନଥିଲା ମୋ ପାଖକୁ, ଏବେ ଆଉଛି ମୋ ପାଖକୁ। ମାନେ ଭରସା ଆଉ କଣ କରିବା। ଆ ଆ, ଆଇଲୁ, ଆ ଆଇଲୁ ଆ। କୋକୋ ଧ ତାକୁ। ଖା ଖା, ରାଗେନି ରାଗେନି ରାଗେନି। ଆରେ ତତେ ଡରିଗଲା, ତ ଡରିଗଲା, ଡରିଗଲା, ତତେ ଡରିଗଲା। ଇଏ ପୁରା ଆଖି ରାଗିଗଲାଣି ପ୍ରବଳ।
ଧ ତାକୁ। କଣ ବା? ବୁଝିଲି। ଏଟା ଇଏ କଣ କରୁଛୁ? ଏଠିକି ସେଠି ଭାଙ୍ଗିଯିବ ଟାଇ।